ଓଡ଼ିଶାର ସୌଭାଗ୍ୟ ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ଡକ୍ଟର ମହତାବ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଆଜି ଆମେ ଯେଉଁ ଓଡ଼ିଶାର ସ୍ୱରୂପ ଦେଖୁଛେ, ସେ ସ୍ୱରୂପକୁ ସାକାର କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶାରେ ମିଶି ନଥିଲେ। ଓଡ଼ିଶାର କ୍ଷେତ୍ରଫଳ ମାତ୍ର 83,392 ବର୍ଗ କିଲୋମିଟର ମାତ୍ର ଥିଲା। ସ୍ୱାଧୀନତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କର ଉଦ୍ୟମରେ 26ଟି ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିଲେ ଏବଂ ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟରକୁ ଇଏ ବୃଦ୍ଧି ପାଇଥିଲା। ଡକ୍ଟର ମହତାବଙ୍କର ବୁଦ୍ଧି, ଜ୍ଞାନ ଓ ନିଷ୍ଠାପର ଉଦ୍ୟମ ପାଇଁ ଏହା ସଫଳ ହେଇଥିଲା। ସେଥିପାଇଁ ତାଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାବାସୀଙ୍କ ହୃଦୟରେ ଡକ୍ଟର ମହତାବ ସବୁଦିନ ପାଇଁ ଅମର ହେଇ ରହିଛନ୍ତି। ତାଙ୍କ ଦେଶ ସେବାର ପ୍ରଥମ ସୋପାନ ଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ। ସେ ଥିଲେ ଏହି ରେଭେନ୍ସା ମହାବିଦ୍ୟାଳୟର ଛାତ୍ର। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ସେ ତାଙ୍କ ସହ ଓଡ଼ିଶାରେ ପଦଯାତ୍ରାରେ ସାମିଲ ହୋଇ ପାଠପଢ଼ାକୁ ଅଧାରୁ ସେ ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କର ସଂଗ୍ରାମ ଜନମାନସରେ ଏକ ନିଶ୍ଚିତ ଭାବରେ ଏକ ନୂତନ କ୍ରାନ୍ତି ଆଣିଦେଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଓଡ଼ିଶାର ରାଜନୀତିକ ଓ ସାମାଜିକ ଉତ୍ଥାନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବଦାନ ଥିଲା ଅତୁଳନୀୟ। ସ୍ୱାଧୀନ ଭାରତରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ମହତାବ। ସେତେବେଳେ ସୀମିତ ସମ୍ବଳ ମଧ୍ୟରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯତ୍ପରୋନାସ୍ତି ସେ ଚେଷ୍ଟା କରିଥିଲେ। ଦୁଇଟି ପର୍ଯ୍ୟାୟରେ ରାଜ୍ୟର ମଙ୍ଗ ସମ୍ଭାଳିଥିଲେ ଏବଂ ଏହି ସ୍ୱଳ୍ପ ସମୟ ଭିତରେ ଓଡ଼ିଶାର ଅନେକ ନୂତନ ପ୍ରକଳ୍ପ ତାଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ରାଜଧାନୀ ତାଙ୍କ ସମୟରେ ହିଁ, ତାଙ୍କ ଦ୍ୱାରା ହିଁ ପ୍ରତିଷ୍ଠା କରାଯାଇଥିଲା। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, କେନ୍ଦ୍ର ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲେଇଥିଲେ ଏବଂ ଦେଶର ପ୍ରଗତି ପାଇଁ ତାଙ୍କର ଯୋଗଦାନ ମଧ୍ୟ ଅତୁଳନୀୟ ଥିଲା। ତାଙ୍କର ଏହି ଦୃଢ଼ ନେତୃତ୍ୱ ଦେଶର ରାଜନୀତିରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତାଙ୍କର ଆଉ ଏକ ପ୍ରମୁଖ ଅବଦାନ ଥିଲା ଓଡ଼ିଆ ସାମ୍ବାଦିକତା। ପ୍ରଜାତନ୍ତ୍ର ମାଧ୍ୟମରେ ସେ ଓଡ଼ିଶାର ସାମ୍ବାଦିକତାକୁ ଏକ ନୂଆ ସ୍ୱରୂପ ଦେଇଥିଲେ। ତାଙ୍କ ମାର୍ଗଦର୍ଶନରେ ଅନେକ ସାମ୍ବାଦିକ ସାହିତ୍ୟିକ ସୃଷ୍ଟି ହୋଇଥିଲେ। ପ୍ରଜାତନ୍ତ୍ରରେ ପ୍ରକାଶିତ ତାଙ୍କର ରଚିତ ଗାଁ ମଜଲିସ ସେ ସମୟରେ ଓଡ଼ିଶାର ସାମାଜିକ ଏବଂ ଐତିହାସିକ ଅର୍ଥନୈତିକ ଇତିହାସ ଥିଲା। ଗାଁ ମଜଲିସ ଜରିଆରେ ସେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସେ ମାର୍ଗଦର୍ଶନ କରୁଥିଲେ। ଦେଖିବାକୁ ଗଲେ ଡକ୍ଟର ମହତାବ ଥିଲେ ଓଡ଼ିଶାର ଏକ ବହୁମୁଖୀ ସ୍ୱୟଂସମ୍ପୂର୍ଣ୍ଣ ଅନୁଷ୍ଠାନ। ଓଡ଼ିଶା ପାଇଁ ତାଙ୍କର ଅବଦାନ ବହୁତ ଯଥେଷ୍ଟ ଥିଲା। ତେବେ ଯେଉଁ ତିନୋଟି ଶ୍ରେଷ୍ଠ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ, ତାହା ହେଉଛି ଓଡ଼ିଶାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ଯାହା ମୁଁ ଟିକେ ପୂର୍ବରୁ କହୁଥିଲି, ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ। ଯେଉଁ 26ଟି ଗଡ଼ଜାତ ରାଜ୍ୟ ଥିଲା, ତାକୁ ତାଙ୍କର ଉଦ୍ୟମ ବଳରେ, ବୁଦ୍ଧି ବଳରେ ତାକୁ ସାକାର କରାଇବାରେ ତାଙ୍କର ଭୂମିକା ବହୁତ ଥିଲା। ଦ୍ୱିତୀୟରେ ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା କରିବା, ଆଉ ତୃତୀୟରେ ହୀରାକୁଦ ବନ୍ଧ ସ୍ଥାପନ କରିବା, ଯେଉଁଗୁଡ଼ିକ ଆଜି ଓଡ଼ିଶା ପାଇଁ, ଆମ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ଏହା ସହିତ ମଧ୍ୟ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ରାଜ୍ୟ ଲଳିତ କଳା ଏକାଡେମୀ, ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ, କଟକର ରେଡ଼ିଓ ଷ୍ଟେସନ, ହାଇକୋର୍ଟ, ବିଦ୍ୟାଧରପୁରର ଧାନ ଗବେଷଣା କେନ୍ଦ୍ର ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଏଇଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ଇଏ ହେଉଛି ତାଙ୍କର ପ୍ରମୁଖ ଅବଦାନ ଏହା ଭିତରେ ଅଛି। ମହତାବଙ୍କ ସ୍ମୃତିରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଉତ୍କର୍ଷ କେନ୍ଦ୍ର ଗଠନ, ତାଙ୍କ ଜନ୍ମପୀଠ ଅଗରପଡ଼ାଠାରେ ଏକ ସ୍ମୃତି ସ୍ମାରକୀ, ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା, ଭୁବନେଶ୍ୱର, ହୀରାକୁଦ ଓ ହଦଗଡ଼ଠାରେ ମହତାବଙ୍କର ସ୍ମାରକୀ ନିର୍ମାଣ ଆଦି ଅନେକ ପଦକ୍ଷେପମାନ ନିଆଯିବାର କାର୍ଯ୍ୟକ୍ରମ ରଖାଯାଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତାଙ୍କ ନାମରେ ଓଡ଼ିଆ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା ସହିତ ଭଦ୍ରକରେ ଏକ ମେଡ଼ିକାଲ କଲେଜ, ଯାହା ଚଳିତ ବର୍ଷ ବଜେଟରେ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରାଯିବା ପାଇଁ ପ୍ରସ୍ତାବ ରଖାଯାଇଛି, ତାହା ମଧ୍ୟ ହରେକୃଷ୍ଣ ମହତାବଙ୍କର ନାମରେ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବାର ପ୍ରସ୍ତାବ ଆସିଛି। ତା ଉପରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ। ଏବଂ ଆମେ ମଧ୍ୟ ଗତ 10 ମାସ ଭିତରେ ଆମ ନୂଆ ସରକାର ଆସିଲା ପରେ ଏ ଉଚ୍ଚଶିକ୍ଷା ପାଇଁ ଅନେକ ଯୋଜନା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଜି ଆମେ ଯୋଜନାମାନ କରିବା ପାଇଁ ଯାଉଛୁ। ଆଉ ଚଳିତ ବର୍ଷ ମଧ୍ୟ ରେକର୍ଡ 3655 କୋଟି 83 ଲକ୍ଷ ଟଙ୍କାର ପ୍ରାବଧାନ ଆମ ସରକାର କରିଛନ୍ତି, ଯାହା ରାଜ୍ୟର ଉଚ୍ଚଶିକ୍ଷାକୁ ଆହୁରି ନିଶ୍ଚିତ ଭାବରେ ଏହା ଦୃଢ଼ୀଭୂତ କରିପାରିବ।